ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ। ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।
ହର ହର ମହାଦେବ, ଗଙ୍ଗାଧର ଶିବ ଶଙ୍କର। ହର ହର ମହାଦେବ, ଗଙ୍ଗାଧର ଶିବ ଶଙ୍କର। ଲିଙ୍ଗରାଜ ମହେଶ୍ୱର, ଲିଙ୍ଗରାଜ ମହେଶ୍ୱର, ଲୋକନାଥ ଉଦ୍ଧାର କର। ହର ହର ମହାଦେବ, ଗଙ୍ଗାଧର ଶିବ ଶଙ୍କର, ଗଙ୍ଗାଧର ଶିବ ଶଙ୍କର।
ଏ ଯୋଉ ଭିଡ଼ ହେଇଛି ଆ ଦେହରେ ତ ପତି ପତ୍ନୀ ହଜିଯିବେ। ବାପା ପୁଅକୁ ଆଣିକି ଦେଲେ, ବାପା ପାଇଲେ, ବାପା ପୁଅକୁ ପାଇବନି। ମୁଁ ଏ ଅନ୍ତନା କୋଉଠି ଖୋଜିବି? ଏତେ ବେକାରିଆ ନନା, ମୁଁ କହିଲି ତମେ ଗୋଟେ ସାଙ୍ଗ ହେଇକି ଆସିବ, ଯଦି ଗଡଗଡିଆ ଘାଟକୁ ଯିବା, ବୋଲବମ ଦେଖିବ, ଲୋକ ଭକ୍ତ ପାଣି ଉଠାଉଛନ୍ତି, କେତେ ନିଷ୍ଠାରେ କିଏ କାହାକୁ ଛୁଆଁଛୁଇଁ କରିବନି, ଦୂରରେ ରହିକି ଦେଖିଦେଇ ଆସିବ। କୋଉଠି ଭିଡ଼ ଭିତରେ ହଜିଲା, ଆଉ ମୁଁ କେମିତି ଖୋଜିବି ତାକୁ କହିଲ? ଆଜି ତ ସବୁ ଲୋକ ଗେରୁଆ କଲର ପୋଷାକ ପିନ୍ଧିକି, ଛତାଟାକୁ ଅନେଇଲି, ଏଇ ଛତା, ଏଇ ଛତା, ଏ ଅନ୍ତନା, ଓ ଅନ୍ତନା, ଏ ବେକାରିଆ,
ହଁ,
ହଁ ନା ଖିଅ ଇଏ ହସେଇ ଦେଖେଇ
କଣ ହେଲା? ଇରେ, ସେ ଆଉ ଥିଲି ଭିଡ଼ରେ ଚାପି ହେଇଗଲି।
ତମକୁ ତ ମୁଁ କହିଲି ମୋ ସାଙ୍ଗେ ସାଙ୍ଗେ ଚାଲିବ, ନା ନା କଛାକୁ କଛା ଗଣ୍ଠି ମାରିଦେବି।
ମୁଁ ସାଡେ ତମକୁ ଖୋଜୁଛି।
ମତେ ସାଡେ କାହିଁ ଖୋଜୁଥିଲ? ମୁଁ କଣ ହଜିଥିଲି? ମୁଁ ତମ ଏଠି ଅପେକ୍ଷା କରୁଛି, ତମେ ସେ ଗହଳି ଭିତରେ ଏ ଛତା ଥିଲା ବୋଲି ଚିହ୍ନିଲି।
ଇରେ, ଆଇଲା ବେଳେ ସେଇପଟେ ଆଇଲେ, ମୁଁ ଟିକେ ସେଠି କଣ ଦେଖୁଥିଲି ଷ୍ଟଲରେ, ତମେ ଆଡେ ପଶିଗଲ, ମୁଁ ଖୋଜୁଛି।
କିଛି କିଛି ତମେ ଦେଖିଲ?
ହଁ।
ହଁ ଦେଖିଲ। ଶୁଣ, ଏଠି ଯାହା ଦେଖିବ ତ ଦେଖିବ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯିଏ ଯୋଉ ପାଣି ଉଠେଇ ସାରିଲା ପରେ କୋଉ ଭକ୍ତଙ୍କୁ ଛୁଇଁବ ନାହିଁ, ଅତି ନୀତିନିଷ୍ଠା ନିୟମର କଥା।
ହଁ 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 ଓହୋ ହୋ ହୋ, ଓ ସେ ନିୟମର କଥା।
ଆଉ ତମେ ଭାବୁଛ କଣ ସମସ୍ତେ ଗୋଟେ ଖେଳ ପାଇଁ ଧରି କାନ୍ଧରେ ଚାଲିଛନ୍ତି ନା କଣ?
ନାଇଁ, ମୁଁ ଦେଖୁଥିଲି ସାଡେ।
ନା ନା ନା, 50 ପ୍ରକାର ନିୟମ। ପାଣି ଉଠେଇବ କେମିତି, ପାଣି ଉଠେଇଲା ବେଳେ କଉଡ଼ି ପକେଇବ, ସବୁ ବିଭିନ୍ନ କଥା ଅନୁଭୂତି ଲୋକଙ୍କୁ ପଚାରିବ କହିବେ। କିନ୍ତୁ ଯିଏ ପାଣି ଉଠେଇକିରି ଉଠେଇ ସାରିଲା, ଗାଧେଇ ପଇଲା, ତାକୁ ଛୁଇଁବ ନାହିଁ, ପାପ ତମେ ମୁଣ୍ଡେଇବ।
ହଁ ହଁ ଓହୋ ହୋ ଓହୋ ହୋ, ଚାଲ ଚାଲ ଚାଲ, ଧଇଲି।
ଚାଲ ମୋ ସାଙ୍ଗେ ସାଙ୍ଗେ ଯିବ ନା କଛା କଛା ଗଣ୍ଠି ମାରିବି। ଏ କୁହନ୍ତୁ। ହଉ ଚାଲ ଚାଲ।
ଆଁ
ଶ୍ରାବଣ ପୁଣ୍ୟ ମାସରେ ଚକୁଳିଆ ନନା ଟିକେ ପଦ ପକାଅ।
ହଁ, ପଦ କହିଲା, ଶୁଣ ଶୁଣ ଭାଇ ମାନେ, ଦେଇ ମନ କର୍ଣ୍ଣ,
ଏ ଶ୍ରାବଣର ସୋମବାର ଶିବଙ୍କର ଦିନ,
ଆଉ ଆଷାଢ ପରେ ଆସେ ଯେ ଶ୍ରାବଣ ମାସ,
ଶ୍ରାବଣ ମାସ ଯେ ନନା ଅଟେ ପୁଣ୍ୟ ମାସ, ନନା ଅଟେ ପୁଣ୍ୟ ମାସ।
ନନା ଅଟେ ପୁଣ୍ୟ ମାସ।
ହର ହର ମହାଦେବ, ହର ହର ମହାଦେବ।
ହର ହର ମହାଦେବ, ଜୟ ଶମ୍ଭୋ।
ତ୍ରିଲୋକେ ଭୂଲୋକେ ଆଜି ଉଭା ତ୍ରିଲୋଚନ ଶିବମୟ।
ନନା, ଯିଏ ପାଣି ଉଠେଇଛନ୍ତି ତାଙ୍କୁ ସିନା ଛୁଇଁ ହବନି, ଆଙ୍କୁ ଛୁଇଁ ହବ?
ଏ କେବଳ ଛୁଆଁ ହେବେ ବୋଲି ଆଇଛନ୍ତି, ଆଉ ସବୁ ଯାକ ଛୁଆଁ ଜିନିଷ ଯାକ ଧରିଛନ୍ତି, ଦେଖିପାରୁନ କି?
ଆଁ, ଇରେ, ଇଏ କଣ?
ଆଜିକା ଦିନରେ ବୋଲବମ ଯୋଉ ଭକ୍ତ ଗଲେ ପାଣିକି,
ଆଉ ଅଛି ଭିତରେ ନା ଏଇଠି?
ଆହୁରି ଅଛି।
ଆହୁରି ଅଛି।
ବୁଝିପାରୁନ କି? ଭକ୍ତ ଗଲେ ପାଣିକି, ଭକ୍ତି ଜିନିଷ ଢାଳ କଉଡ଼ି ଗଙ୍ଗା ଜଳ ସିଏ ସବୁ ଗଲା ଠାକୁରଙ୍କ କାମରେ।
ହଁ ହଁ, କିଏ ତା
ଆଉ ଏଇ ଯୋଉଟା ମାନେ ନୀତିଦିନିଆ ବ୍ୟବହାର୍ଯ୍ୟ ଜିନିଷ, ଏଠି ଲାପଟପ୍ ହେଇଛି ବୋଧେ।
ଲାପଟପ୍ କଣ ହବ?
ଆରେ ବୁଝିପାରୁନ, ଅଫିସିଆଲି ଭକ୍ତ ଯିଏ ଅଛନ୍ତି ସେ ବାଟରେ ଅଫିସ କାମ ବି କରିଦେବେ। ପାଣି ବାଉଙ୍ଗି ରହିଲା, ଏ ଯୋଉ ଗାଡି ଯାଉଥିବ, ଧର କପିଳାସ ଗଲା, ସବୁ ଜିନିଷ ଅଛି ନା ନାଇଁ?
ହଁ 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 ହଁ, ପଡିବ।
କର୍ମ ଭିତରେ ବି ଧର୍ମ କରିବାକୁ ପଡିବ। ଭାଇନା ଘର କୋଉଠି?
କେନ୍ଦ୍ରାପଡ଼ା।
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 ତମ ଯୋଉ ସଂଘରେ କେତେ ଜଣ ଆଇଛନ୍ତି ବୋଲବମ?
15-16 ଜଣ ଖଣ୍ଡେ ଆଇଛୁ।
1500।
16 ଜଣ।
ହଁ
ତମେ ଦାୟିତ୍ୱରେ ଅଛ ସବୁ ଜିନିଷ ପତ୍ର ଇଏ ସବୁ, ମାନେ
ଆଜ୍ଞା ଆଜ୍ଞା।
ତାଙ୍କ ସାଙ୍ଗେ
ଗାଡି ଆଇଥିବ ତ?
ହଁ, ଗାଡ଼ି ଆସିଛି।
ଏଇଠୁ ବୋଲବମ ପାଣି ଉଠେଇ ପିଲା କୋଉଠିକି ଯିବେ ସବୁ?
ପିଲା ଲିଙ୍ଗରାଜ ଯିବେ।
ଲିଙ୍ଗରାଜ।
ଲିଙ୍ଗରାଜ।
ମାନେ ଆଜି କେତେ କିଲୋମିଟର ହଉଛି?
ଏଇଠୁ ଭୁବନେଶ୍ୱର କେତେ 50 ଖଣ୍ଡ ହେବ ତ,
50 ଖଣ୍ଡେ ହବ ବୋଧେ
50।
ସେଇ ତାର ଭିତରେ।
କେନ୍ଦ୍ରାପଡ଼ାରୁ ବାହାରିଲ କେତେବେଳେ?
କେନ୍ଦ୍ରାପଡ଼ା ବାହାରିଥିଲୁ ସକାଳୁ 7ଟା 8ଟା ଭିତରେ ବାହାରିଥିଲୁ।
ସକାଳୁ।
7ଟା 8ଟାରେ ବାହାରିଲ।
ଆଜ୍ଞା।
କେତେ ବର୍ଷ ହେଲାଣି ଆଉଛ?
ଆମର 4-5 ବର୍ଷ ହେଇଗଲାଣି ଲଗାତାର ଏବେ ଚାଲିଛୁ ଅଲଗା ଅଲଗା।
4-5 ବର୍ଷ। ତମେ ନିଜେ ବୋଲବମ ଯାଅ ନାହିଁ?
ହଁ, ମୁଁ ଯାଏ। ଏଥର ମୋ ଭଉଣୀ ଆସିଛି ତ, ତା ସାଙ୍ଗରେ ଆସିଛି।
ଓହୋ ହୋ,
ଆଚ୍ଛା, ତମେ କେଇ ବର୍ଷ ଯାଇଛ?
ମୁଁ ଗଲିଣି 3 ବର୍ଷ ଗଲିଣି।
3 ବର୍ଷ ଯାଇଛ।
ଆଜ୍ଞା।
2-3 ବର୍ଷ। ହଁ ଆଁ
ଆଚ୍ଛା ନନା, ଦେଖ ପାପ ଆଉ ପୁଣ୍ୟର ହିସାବ ବୁଝୁଛ?
ହଁ ହଁ
ଆମେ ବାଟରେ ଦେଖିଲେ କିଛି ଲୋକ ବୋଲବମ ସେବା ସଂଘ ଷ୍ଟଲ କରିଛନ୍ତି, ଯୋଉଠି ଲୋକମାନଙ୍କୁ ଅନ୍ନ ପ୍ରସାଦ ଦିଆହେଉଛି, ତାଙ୍କ ହାତ ଗୋଡ଼ ମୋଡ଼ା ଘଷା କରାହେଉଛି, ସିଏ ବି ଗୋଟେ ପ୍ରକାର ପୁଣ୍ୟ।
ହଁ, ମୋଡ଼ା ଘଷା ହଉଛି। ହଁ, ନିହାତି ପୁଣ୍ୟ।
ଇଏ ଭାଇ 15-17 ଜଣ ଗାଁ ଲୋକଙ୍କ ସହିତ ଆଇଛନ୍ତି, ସେମାନେ ଠାକୁରଙ୍କ ଦେଇ ପାଣି ନେଇକି ଯିବେ, ଇଏ ତାଙ୍କ ଦାୟିତ୍ୱରେ ରହିବେ। ଜିନିଷ ହେଲା, ତାଙ୍କ କାହାର ଦେହ ମୁଣ୍ଡ ଖରାପ ହେଲା, କ'ଣ ହେଲା, ଇଏ ବି ଗୋଟେ ପ୍ରକାର ପୁଣ୍ୟ ନନା, ବୁଝୁଛ ନା?
ଇଏ ବି ଏକ ପ୍ରକାର ପୁଣ୍ୟ ସେବା। ହଁ,
ତେଣୁକରି ସେବା ଆଉ ସମର୍ପଣ ଦିଟା ଅଲଗା ଜିନିଷ। ତମେ ସମର୍ପିତ ହେଇଗଲେ ଭାବଭକ୍ତି ହେଇଗଲା, ପୁଣ୍ୟ ହେଲା।
ନିହାତି
ନହେଲେ ଯଦି ତମେ ସେବାରେ ରହିଲ, ଇଏ ବି ଗୋଟେ ପ୍ରକାର ସେବା ନା କ'ଣ କହୁଛ ଭାଇ?
ସେବା, ନିହାତି। ହଁ।
ଆଜ୍ଞା
ଆଚ୍ଛା, ଖାଲି ଧାଡ଼ିଏ ଶୁଣିବା, ତମେ ତ ନିଜେ ବୋଲବମ୍ ଯାଇଛ, ଏଇ ବର୍ଷ ଭଉଣୀ ଆଇଛନ୍ତି ପାଣି ଠାକୁରଙ୍କ ଦେଇ ଜଳାଭିଷେକ କରିବା ପାଇଁ।
ଆଜ୍ଞା ଆଜ୍ଞା।
ହୁଁ ହୁଁ
ଅନୁଭୂତି କ'ଣ ଠାକୁରଙ୍କୁ ନେଇ, ମହାଦେବଙ୍କୁ ନେଇ ଏମିତି ଅଛି ଜୀବନରେ ଯୋଉଟା ମନେ ପଡ଼ିଲେ ଆଖିରେ?
ଭାଇ, ମୋର ଏତିକି ଯେବେ ବି ପାଣି ନେଇକି ଯାଇଛି, ଏକା ଲୟରେ ଯାଇଛି, କେବେ କେଉଁଠି ବାଟରେ ରହିନି।
ହଁ ହଁ ହଁ, ମାନେ ଏମିତି ଗୋଟେ ଜୀବନରେ ପରିସ୍ଥିତି ଆଇଥିବ, କ'ଣ ଗୋଟେ ମଣିଷ ଜୀବନରେ ସୁଖ ଦୁଃଖ ଥାଏ, ତ ଏମିତି ଗୋଟେ ଘଟଣା ଯୋଉ ଘଟଣା ମନେ ପଡ଼ିଲେ ଠାକୁରଙ୍କ ଉପରେ ବିଶ୍ୱାସ ତମର 5 ଗୁଣା ହେଇଯାଏ, ଆଖିରେ ମାନେ ଲୁହ ଟିକେ ଜକେଇବ, ମନେ ପଡ଼ୁ ତ ଭାବଭକ୍ତି ବଢ଼ିଯାଉ, ମାନେ ଅନୁଭୂତି ସମସ୍ତ ତମର କେମିତି ଅନୁଭୂତି,
ଅନୁଭୂତି ହେଉଛି, ମୋର ଘରେ ବହୁତ ଅସୁବିଧା ଅଛି ଥିଲା ସେତେବେଳେ।
ହଁ ହଁ, କ'ଣ ଥିଲା ଜାଣିବା ଟିକେ ବିକ୍ଷିପ୍ତରେ।
କ'ଣ କ'ଣ ପରିସ୍ଥିତି କ'ଣ ହେଇଥିଲା ଟିକେ?
ବିକ୍ରି ସେତେବେଳେ କୋରୋନା ଟାଇମ୍ରେ ବାପାଙ୍କର ଜବ୍ ଚାଲି ଯାଇଥିଲା।
ଓହୋ,
ଆଚ୍ଛା,
ତ ସେତେବେଳେ, ଆଜ୍ଞା, ତ ସେତେବେଳେ ଟାଇମ୍ରେ ମାନେ ବହୁତ ଅସୁବିଧା ହେଇଛି ସେତେବେଳେ।
ଆର୍ଥିକ ଅସୁବିଧା ହେଲା,
ବୋଲବମ୍ ତାପରେ ସେତେବେଳେ ତ ଯାଇ ହେଉନଥିଲା ବି।
ଯାଇ ହେଉନଥିଲା। ହଁ
ତାପରେ ଯେଉଁ ବର୍ଷ ଆମର ଭାରି କଷ୍ଟମଷ୍ଟେ ଯାଇଛି, ତାପରେ ମୁଁ ଯେଉଁ ବର୍ଷ ଗଲି, ମୋର ଚାକିରି ବି ତାପରେ ଷ୍ଟାର୍ଟ କଲି।
ହଁ ହଁ,
ଜବ୍ ଫବ୍ ହେଉନଥିଲା ବି, ଆଉ ଚାକିରି ବାକିରି।
ଆଉ ଯୋଉ ବର୍ଷଠୁ ପାଣି ଠାକୁରଙ୍କ ନେଇ ଜଳାଭିଷେକ କଲ, ସେଇ ବର୍ଷ ମାନେ
ହଁ, ଆଉ
ଚାକିରି ମିଳିଲା।
ଚାକିରି ଆରମ୍ଭ ହେଲା।
ଚାକିରି ମିଳିଲା। ତାପରେ ବହୁତ ଅସୁବିଧା।
ତମ ଗ୍ରାମ ଦେବତା, ଗ୍ରାମ ଦେବ ଯୋଉଠି ପାଣି ଢାଳ, ସେଠି ଠାକୁରଙ୍କ ନାଁ କ'ଣ?
ଆଜ୍ଞା। ଆମର ଗ୍ରାମ ଦେବତୀ ହେଉଛନ୍ତି, କହିବାକୁ ଗଲେ ହନୁମାନ ଅଛନ୍ତି। ଆଉ ପାଣି ଢାଳ ମୋର ଆରଡ଼ି ଆଖଣ୍ଡଳମଣି ଯେଉଁ ଅଛନ୍ତି, ମୁଁ
ଯୋଉଠି ପାଣି ଢାଳ ସେ ମନ୍ଦିର ନାଁ କ'ଣ? କୋଉ ମନ୍ଦିର?
ଆରଡ଼ି, ଭଦ୍ରକ।
ସେଠି ଜାଣେ।
ଏମାନେ ଢାଳୁଛନ୍ତି ଲିଙ୍ଗରାଜଙ୍କ ପାଖରେ।
ଆଜ୍ଞା ହଁ, ଏମାନେ ଆମର ସବୁଥର ଅଲଗା ଅଲଗା ଠାକୁରଙ୍କ କତିକି ଯାଉଥାଉ, କିନ୍ତୁ ଅଧିକ ତ ଆମର ଆରଡ଼ି।
ହଉ, ଆଚ୍ଛା, ହଉ, ପ୍ରଭୁ ମହାଦେବ ସମସ୍ତଙ୍କୁ ଶୁଭ ଦୃଷ୍ଟିରେ କୃପା ଦୃଷ୍ଟିରେ ଚାହିଁଥାନ୍ତୁ। ହର ହର ମହାଦେବ।
ହର, ଶୁଣ, ଏଇ ଯୋଉ ଖୋଳ କୋଉଠୁ ଆଣିଛ କିଣିକିରି?
ଆଜ୍ଞା, ହର ହର ମହାଦେବ। ଆଜ୍ଞା।
କାଇଁ ତମର ଖୋଳ କ'ଣ ହବ? ତମେ ପାଣି ନେଇ ଯାଉଛ, ଅତି ବେକାରିଆ ଲୋକ। ଆସ ଇଆଡ଼େ, ଦରକାର ନା ଆଉ।
କୋଉଟା ଦରକାର?
ତ୍ରିଲୋକେ ଭୁଲୋକେ ଆଜି ଉଭା ତ୍ରିଲୋଚନ, ଶିବମୟ ଲାଗେ ସାରା ଗଗନ ପବନ। ତ୍ରିଲୋକେ ଭୁଲୋକେ ଆଜି ଉଭା ତ୍ରିଲୋଚନ, ଶିବମୟ ଲାଗେ ସାରା ଗଗନ ପବନ।
ଭାଇନା, ମାଳ ଗୋଟା କେତେ?
20 ଟଙ୍କା।
20।
20।
ଏ ମାଳରେ କ'ଣ କ'ଣ ସବୁ ଲାଗେ? ଖାଲି ବେଲପତ୍ର ନା ଆଉ କ'ଣ କ'ଣ ଅଛି?
ବେଲପତ୍ର, ସୋଲ, ବଡ଼ ସିଙ୍ଗାର।
16
ବେଲପତ୍ର, ସୋଲ, ଇଏ।
କୁସୁମ ଫୁଲ
ହଁ,
ଆଚ୍ଛା, ମୋ କହିବା କଥା, ଦିନ ତଥାପି କେତେ ଖଣ୍ଡେ ମାଳ ବିକ୍ରି ହେଉଛି? ଗଡଗଡିଆ ଘାଟ ହେଉଛି ପ୍ରସିଦ୍ଧ ଘାଟ, 100-200 ଭଳିଆ।
100-200 ଭଳିଆ ଆସୁଥିବ ଆଉ।
100-200 ଭଳିଆ ନାଇଁ?
ଏ ଭାଇନା, ଫୁଲ ମାଳ ବୋଲବମ୍ ପାଇଁ ଇଏ ତ ବର୍ଷକୁ 4 ପାଳି ବୋଲବମ୍, ଶୁକ୍ରବାର, ଶନିବାର, ରବିବାର ଯଦି ଲୋକ ପାଣି ଉଠେଇବେ, 4 3 12 ଦିନ ଗଲା, ଆଉ
ଆଜ୍ଞା,
ହଁ,
ବାକି 353 ଦିନ କୋଉ କାମରେ ନିୟୋଜିତ? କ'ଣ କର?
ଫୁଲ ଦୋକାନ ଅଛି।
ଫୁଲ ଦୋକାନ।
ଫୁଲ ଦୋକାନ, ଆଉ ସେ କଥା କହୁନ।
ଆମେ ମାଳି ଘର।
ଏ ମାଳି ସେବକ ଆଉ ସେଇ ବୃତ୍ତିରେ ଜନ୍ମ।
ଆଉ
ଆଉ ଏଇ ଗଡଗଡିଆ ଘାଟରେ ଏଇ ବୋଲବମ୍ ସମୟରେ ବେଲପତ୍ର ମାଳ ବିକିବା କେତେ ବର୍ଷ ହେଲାଣି?
ଆଜ୍ଞା, ମୁଁ ଗୋଟେ ନିହାତି ହେଇଗଲାଣି 30-40 ବର୍ଷ ହେଇଗଲାଣି।
30-40 ବର୍ଷ।
ଆଚ୍ଛା, ଗୋଟେ ମାଳଟେ ଯେତେବେଳେ ଗୋଟେ ଭକ୍ତଟେ ଠାକୁରଙ୍କ ପାଇଁ ଗୁନ୍ଥେ, ତା ଭିତରେ ତାର ସେ ଯୋଉ ପ୍ରତିଟି ଗଣ୍ଠିରେ ତାର ଭାବ ମନ ଭାବନା ଗୁନ୍ଥି ହେଇକି ଥାଏ।
ହଁ
ତମେ ସେଇ କୂଳରେ ଜନ୍ମ, ଯୋଉ କୂଳରେ ମାଳ ତମେ ଗୁନ୍ଥିବ, ଲୋକ କିଣିକିରି ହବ ଠାକୁରଙ୍କ କତିକି ନେବେ, କିନ୍ତୁ ମହାଦେବଙ୍କ ମଥାରେ ଯୋଉ 400 ମାଳ ଚଢେ, ସେଟା ତମ ହାତ ତିଆରି ଗଣ୍ଠି।
ହଁ,
ମାଳି।
ଏଇ ଗଣ୍ଠି ଭିତରେ କ'ଣ କେବେ ମନସ୍କାମନା ଠାକୁରଙ୍କୁ ବାନ୍ଧିକି ଦେଇଛ ଯାହା ଭଗବାନ ପୂରଣ କରିଛନ୍ତି?
ହଁ, ସବୁ ପୂରଣ।
କ'ଣ ଅନୁଭୂତି ଟିକେ କହିଲ, କ'ଣ ଟିକେ କ'ଣ?
କ'ଣ ଅନୁଭୂତି ଟିକେ ଜାଣିବା।
ସବୁ ପୁଅ ଝିଅ ବାହାର ବାହାର ସବୁ କରିଦେଇଛନ୍ତି ଠାକୁର, ଆଉ କ'ଣ କରିବେ?
ହଁ, ଜୀବନରେ ଏମିତି କିଛି ଦେଖ ଭାଇନା, ତମେ ଜୀବନ ଆରମ୍ଭ ଦିନରୁ ଆଜି ପର୍ଯ୍ୟନ୍ତ ତମ ହାତ ତିଆରି ଅନେକ ମାଳ ଠାକୁରଙ୍କ ପାଖରେ ଗଲାଣି,
ଘର ଦ୍ୱାର ସବୁ କରିଦେଇଛନ୍ତି, ଆଉ କ'ଣ କରିବେ? ଆଜ୍ଞା
ଲାଗିଛି
ଅନେକ ମନ୍ଦିରରେ ଠାକୁରଙ୍କ ଯାଇଥିବ।
ଆଜ୍ଞା।
ଭଗବାନଙ୍କୁ ନେଇ ତମର ଛୋଟିଆ ଅନୁଭୂତିରେ ମହାଦେବ
କାମ କର, ଝିଅ ତିନୋଟି ବାହାଘର କରିଦେଇଛନ୍ତି, ପୁଅଟି ବାହାଘର, ତିନୋଟି ଝିଅ, ଗୋଟିଏ ପୁଅ, ଗୋଟିଏ ପୁଅ, ସବୁ ବାହାଘର।
ବିଲାବିଲି କ'ଣ? 3ଟା ଝିଅ ଗୋଟେ ପୁଅ, ତ ଏଇ ଫୁଲ ମାଳ ବ୍ୟବସାୟ କରିକି 3 ଝିଅ ବାହାଘର କରିଦେଇଛି, ସଇଲା, ଆଉ କ'ଣ ଦରକାର?
ଆଜ୍ଞା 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 ଆଜ୍ଞା।
ଆଉ କ'ଣ? ଆଉ
ମଙ୍ଗଳା ମା ମୋର ଅଛି, କାମ ସରିଲା ଆଉ।
ସଇଲା। ଆଉ ମା ମଙ୍ଗଳା ଏଠି ତାରେ ବାବାଙ୍କ ସେବାରେ ଅଛ।
ମା ସେବାରେ ସେବାରେ ଅଛି ଆଉ।
ବାବା ଭୋଳା ଆଉ
ଆଚ୍ଛା, ମୁଁ ଗୋଟେ ଛୋଟିଆ କଥାଟେ ଜାଣିବାକୁ ଚାହିଁବି।
ଆଜ୍ଞା ଆଜ୍ଞା
ଗୋଟେ ଭକ୍ତଟେ ଆଇଛି ବୋଲବମ୍, ତାର ମନି ପର୍ସ ହଜିଗଲା, ତା ପକେଟରେ 20 ଟଙ୍କା ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା। ନାଇଁ।
ସେ ତମକୁ ଆସି କହିବ, ଭାଇନା ଆଉ ଯେମିତି ସତ ସତିକା ମୋର ପର୍ସ ଚୋରି ହେଇଗଲା, ମୋ ପାଖରେ ଆଉ 20-40 ଟଙ୍କା ନାହିଁ, ବାବାଙ୍କ ପାଇଁ ପାଣି ନେଇକି ଯିବି, ଏମିତି
ଆଜ୍ଞା। ଦେଇଛି, ଦେଇଛି ସେମିତି ଆଜ୍ଞା, ବହୁତ ଦେଇଛି, ବହୁତ
ଦେଇଛନ୍ତି,
ଅଛି ସେମିତି ଅନୁଭୂତି?
ଦେଇଛି, ସେମିତି ଦେଇଛି।
ଆଉ ପିଲା
100 100 ଦେଇଛି ବା ପାରାଦ୍ୱୀପରେ 200 ଦେଇଛି ଜଣେ, ପାରାଦ୍ୱୀପରେ ସେମିତି ବିଶ୍ୱକର୍ମା ଦେଇଛି।
ହଁ, ଏଇଠି ସିଏ ଏଇଠି ଫୁଲ ମାଳ ମାଗିବ, କହିବ ମୋତେ 4ଟା ଫୁଲ ଦେଇଛନ୍ତି।
ଏଇ ଯେଉଁ ମଠରେ, ଏଇ ଯେଉଁ ଆମର। ହଁ, ଫୁଲ ଦେଇଛି।
ଦେଇଛନ୍ତି ନା?
ହଁ,
ହଁ,
କେତେ ଫୁଲ, କେତେ ଫୁଲ ଦେଇଛି ଆଉ ଆଜ୍ଞା।
ତାହେଲେ ସେ ଫୁଲ ଦେଇଛନ୍ତି ବୋଲି ଏ ହଉ,
ଗୋଟେ ଫୁଲ କ'ଣ, କେତେ ଫୁଲ ଦେଇଛି ଆଜ୍ଞା।
ଯାହା ହଉ,
ଫୁଲ ଗଛରେ ଫୁଟିଲେ ତା ଈଶ୍ୱରଙ୍କ ନାଁରେ ଫୁଟେ, ଆପଣ
ଆଜ୍ଞା,
ନିହାତି।
କେବଳ ମାଧ୍ୟମ।
ଆମେ ତ ସେଇଥିପାଇଁ ଜନ୍ମ ଆଉ, ଫୁଲଟେ ଦେଲେ ଠାକୁରଙ୍କ ପାଖରେ ଲାଗିବ।
ହଉ, ତାହେଲେ ଗୋଟେ ସ୍ୱରରେ କହିବା, ହର ହର ମହାଦେବ।
ହର ମହାଦେବ। ଚାଲ ନନା, ଆଗେଇ ଚାଲ।
ଚାଲ ନନା ଚାଲ।
କହିଲା ପିନ୍ଧିଛନ୍ତି ଭାଇ ମାନେ ଗେରୁଆ ପୋଷାକ,
ଏ କାନ୍ଧେ ଧରି ପାଣି ଭାର ଚାଲୁଛନ୍ତି ଦେଖ,
ଆଉ ସିଏ ଆଶୁତୋଷ ପୁଣି ସିଏ ଭକ୍ତ ପ୍ରିୟ,
ଶୁଭୁଛି ନନା ଦେଖ ଜୟ ଶିବ ଜୟ ନନା ଜୟ ଶିବ ଜୟ ହର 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 ମହାଦେବ ହର ହର ମହାଦେବ
ଜୟ ନନା ଜୟ ଶିବ ଜୟ ବୋଲ ବମ୍।
ସତ୍ୟ ଶିବ ପ୍ରିୟତମ ମୋର, ସତ୍ୟ ଶିବ ସୁନ୍ଦର ଚିର ସୁନ୍ଦର
ହର ହର ମହାଦେବ।
ତୁମରି।
ହଂସନାଥ ବାବା କେ ଜୟ।
ଆଚ୍ଛା ଭାଇନା, ଭାଇମାନେ କୋଉ
ହଁ ଭାଇ,
କୋଉଠୁ ଆସିଥିଲେ?
ଗାଁରୁ ଆସିଥିଲେ?
ଆମେ ଆସିଥିଲୁ ବଳେଶ୍ୱର ଗୋବିନ୍ଦପୁର, କଟକ।
ବୟସ ମଜା ଗୋବିନ୍ଦପୁର। ପାଣି ଉଠେଇ କୋଉଠିକି ଯିବେ?
ଆଜ୍ଞା, ଆମେ ଯିବୁ ବାବା ହଂସନାଥ, ପରମହଂସନାଥ ବାବାକୁ ଯିବୁ। ଆଜ୍ଞା, ଆମେ ଆସିଛୁ 20 ଜଣ ଆସିଛୁ।
କେତେ ବର୍ଷ ହେଲାଣି ଆପଣ କେତେ ଜଣ ଆସିଛନ୍ତି? କେତେ ବର୍ଷ ହେଲାଣି?
ଆମେ ପାଖାପାଖି 25-30 ବର୍ଷ ହେଲା ଆମେ ଚାଲିଛୁ, ସଂସ୍ଥା ଆମ ଆରମ୍ଭ ଚାଲିଛୁ ଆମେ।
25-30 ବର୍ଷ। ଆଚ୍ଛା, 25-30 ବର୍ଷ ତଳେ ଯେତେବେଳେ ଆରମ୍ଭ ହେଇଥିଲା ଆପଣଙ୍କ ବୋଲବମ ଅନୁଷ୍ଠାନ, ସେତେବେଳେ କେତେ ଜଣ ଥିଲେ, ଏବେ କେତେ ଜଣ ଯାଉଛନ୍ତି?
25-30 ବର୍ଷ।
ସେତେବେଳେ ଆମେ 5 ଜଣରେ ଆରମ୍ଭ କରିଥିଲୁ
ଆଚ୍ଛା,
5ରୁ ଆରମ୍ଭ।
25 ବର୍ଷ ତଳେ।
ହଁ।
5ରୁ ବର୍ତ୍ତମାନ 20-25 ହେଇଗଲାଣି।
ଆଚ୍ଛା, ବୋଲବମ ଯୋଉ ପାଣି ଉଠେଇଲା ବେଳେ ଅନେକ ପ୍ରକାର ନିୟମ ଥାଏ। ଆପଣ 20 ବର୍ଷ ତଳୁ ଯାଉଥିଲେ, ମାଟି ଆଜି ପ୍ଲାଷ୍ଟିକ ଘଡୁ ଆଇଲାଣି, କିନ୍ତୁ ମାଟି ଘଡୁରେ ଯିବ, କ'ଣ କ'ଣ ସେ ନିୟମ ବାବଦରେ?
ମାଟି ଗଡ଼ିରେ ଯେଉଁ ଅନୁଭୂତି ଅଛି, ପ୍ଲାଷ୍ଟିକ ଗଡ଼ିରେ ସେସବୁ ନାହିଁ।
ହଁ,
ଆଚ୍ଛା
ପ୍ଲାଷ୍ଟିକ ବଦଳରେ ଯଦି ଆମେ ପିତ୍ତଳ ନେବା, ସେଇଟା ବି ବହୁତ ଭଲ, ସେ ଠାକୁରଙ୍କ କାମରେ ଲାଗେ।
କ'ଣ ମାଟି ଘଡୁର ଟିକେ ଅନୁଭୂତି, ସେ ଯେହେତୁ ଆପଣ 20 ବର୍ଷର ଅନୁଭୂତି ଆପଣଙ୍କ ପାଖରେ ଅଛି, ଅନୁଭୂତି କ'ଣ କହୁଛି?
ମାଟି ଗଡ଼ିରେ ମୁଁ ଗୋଟେ ବର୍ଷ ଯାଉଥିଲି, ମୋର ଢାଳରେ ମୁଁ ଭାବିଲି ମୋ ବାଉଙ୍କିଟା ଭାଙ୍ଗିଗଲା ମଝିରେ।
ଆଚ୍ଛା,
ହଁ ହଁ।
ମୁଁ ବହୁତ କଷ୍ଟରେ ଅଧ ବାଟରୁ ଯାଇଛି। ଯେତେବେଳେ ଆମର ପାରାଦ୍ୱୀପ ରୋଡ଼ ହେଇନ, ସେ ରୋଡ଼ ଆମେ ଖାଲ ଖମ୍ବିଆ ଥିଲା, ଆମେ ଗୋଡ଼ିରେ ପଶି ଯାଇଛୁ। ସେଇଟା ମୋ ବାଉଙ୍ଗି ଭାଙ୍ଗି ଯାଇଥିଲା, କିନ୍ତୁ ମୁଁ ବହୁତ କଷ୍ଟରେ ଯାଇଥିଲି। ରାତିରେ ଯେଉଁ ଥାକରେ ଆମେ ରଖୁ, ଠାକୁରଙ୍କ ବାଉଙ୍ଗି ରଖି ଆମେ ବାଉଁଶରେ ରେଷ୍ଟ ନେଉ, ରାତିରେ ସେ ବାଉଙ୍ଗିଟା ବି ଭାଙ୍ଗି, ସେଇଟା ବି ଭାଙ୍ଗିଗଲା ସେ ବାଉଁଶଟା।
ହଁ ହଁ।
ତଥାପି ଭାବିଲି ରାତିରେ ମୋର ପାଣି ନଥିବ, କିନ୍ତୁ ଠାକୁରଙ୍କ ଦୟା ଏତେ ଯେ ମୋ ପାଣି ଯେମିତି ଫୁଲ୍ ଥାଏ ସେମିତି ଫୁଲ୍ ଥାଏ। ଆଉ ଆଜି ପର୍ଯ୍ୟନ୍ତ ସେ ଠାକୁରଙ୍କ ଦୟାରେ ସେ ଗଡ଼ିରେ ମୋ ପାଣି ଫୁଲ୍ ରୁହେ, ସବୁବେଳେ ରୁହେ।
ଆଚ୍ଛା ଭାଇନା, ପାଣି ଉଠେଇଲା ପରେ ଠାକୁରଙ୍କର କଥା ହୁଅନ୍ତି,
ଓହୋ ହୋ ହୋ,
ହଁ, ଠାକୁରଙ୍କ ନାମ ଜପି ଜପି ଆମେ ଯାଉ, ଅଲଗା କିଛି କଥା ନାହିଁ।
ଅନ୍ୟ କୌଣସି କଥା ହବନି?
ଠାକୁରଙ୍କ ନାଁ ଜପି ଜପି ଆମେ ଯାଉ।
ପାଣି ଠାକୁରଙ୍କ ଘଡ଼ି ନେଇକିରି କେତେ କେତେ ବୁଡ଼ା ବୁଡ଼ନ୍ତି?
କେତେ ବୁଡ଼ା ବୁଡ଼ନ୍ତି?
କିଏ 3 ବୁଡ଼ା ବୁଲନ୍ତି କି 7 ବୁଡ଼ା ବୁଡ଼ନ୍ତି, ଆଉ ପିଲାଙ୍କୁ ଦେଖିକିରି ଆଉ
ସେଇ ପାଣିଟା ବୁଡ଼େଇକି ଉଠେଇ ସାରିଲା ପରେ କାହାକୁ ଛୁଅନ୍ତି?
କାହାକୁ ଛୁଆଁ, ଯେଉଁମାନେ ଗାଧେଇବେ ଆମେ ତାଙ୍କର ଭିତରେ, ଆମେ ଆମ ଭିତରେ କାଉଡ଼ିଆ ଭାଇ ଭିତରେ ଯିବା।
ଗାଧେଇଲା ମାନେ ସରିଗଲା, ତାପରେ ଆସିକି ଲିଙ୍ଗ ପୂଜା କରିବେ।
ଲିଙ୍ଗ ପୂଜା କରୁ, ଲିଙ୍ଗ ଆମ ଠାକୁର ନାଁ ଧରି ଜପୁ, ତାପରେ ଠାକୁର ନାଁ ଧରି ଆମ ତୀର୍ଥସ୍ଥାନକୁ ଚାଲୁ।
ଆଚ୍ଛା, ଆପଣଙ୍କ ଭଲ ନାଁଟା କ'ଣ?
ମୋ ନାଁ ଦେବୀ ପ୍ରସାଦ ରଥ।
ଆଚ୍ଛା, ଶିବଙ୍କୁ ଭକ୍ତି କଲା ପରେ ଗୋଟେ ଶିବ ସେଇ ଠାକୁର, ଯଦି ଡାକ୍ତର ମନା କରିଦେବ ତମର ଛୁଆ ହବ ନାହିଁ, ତାପରେ ଯୋଉ ଠାକୁର ପୁଅ ଦେଇପାରିବେ ସିଏ ହେଲେ ଶିବ। ତେଣୁକରି ଶିବଙ୍କୁ ନେଇ ଭକ୍ତି କଲା ପରେ ଜୀବନର କୋଉ ଗୋଟେ ଅନୁଭୂତି ଯୋଉଟା ମନେ ପକେଇଲେ ଯିବ ଆଖିରେ ଲୁହ ଜକେଇ ଆସୁଥିବ, ଠାକୁରଙ୍କ ପ୍ରତି ଭାବନା ଆଉ ଟିକେ, ସେମିତି କିଛି ଅନୁଭୂତି ଅଛି?
ଅନୁଭୂତି
ହଁ, ବହୁତ ଅନୁଭୂତି ଅଛି।
ତ ସେ ଅନୁଭୂତିରୁ ଗୋଟେ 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 ସୂକ୍ଷ୍ମ ଅନୁଭୂତି ଯୋଉଟା।
ସେ ବହୁତ ଭିତରୁ ଗୋଟେ ଶୁଣିବା।
ଆଉ ମୋର ଯେତେବେଳେ ମୋର ପୁଅ ଯେତେବେଳେ ଡେଲିଭରି ହେଲା, ସେ ଟାଇମ୍ରେ ତାର ଟିକେ ବହୁତ କ୍ରିଟିକାଲ କଣ୍ଡିସନ୍ ଥିଲା,
ଆଚ୍ଛା,
ଆଚ୍ଛା,
ସିଏ ଆୟୁଷରେ ଥିଲା।
ହଁ ହଁ।
ମୁଁ ସେଇ ତା ପୂର୍ବରୁ ବହୁତ କଥା ବି ମୋର ମାଇଣ୍ଡରେ ଥିଲା। ମୁଁ ସେଇ ଟାଇମ୍ରେ ଠାକୁରଙ୍କୁ କେବଳ ଧ୍ୟାନ ଦେଇକି 7-8 ଦିନ ଆୟୁଷ ପାଖରେ ବସିଲି। ଆଉ ସେ ଭିତରୁ ଆୟୁଷ କେବଳ ମୋରି ପୁଅ କାନ୍ଦେ।
ଆଚ୍ଛା,
ଓହୋ,
ସେ ନର୍ସ ମାନେ କହିଲେ କେବଳ ନାଇଁ ଆଜ୍ଞା, ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କ ପୁଅ ଠିକ୍ ଅଛି। ମୁଁ ଠାକୁରଙ୍କୁ ଡାକି ଦେଇ 4-5 ଦିନ ସେ ଠାକୁରଙ୍କ ପାଖରେ ବସିଲି। ମୁଁ ଖାଇବା ପିଇବା ସବୁ ଭୁଲିଥିଲି।
ମାନେ କ'ଣ ଡାକ୍ତର କହିଲେ ଦେହ ଖରାପ,
ପୁଅ ଦେହ ବହୁତ ଖରାପ ଥିଲା। ତାପରେ ଠାକୁରଙ୍କ ଦୟାରୁ ପୁଅକୁ, ଆଜ୍ଞା, ଠାକୁର ପୁଅ ବହୁତ କାନ୍ଦିଲା।
ସେଇଠୁ ବସି ଡାକିଲେ?
କାନ୍ଦିଲା ପରେ ଧୀରେ ଧୀରେ ମୁଁ ସେ ଠାକୁରଙ୍କୁ ଡାକି ସେଇଠୁ ପୁଅକୁ ନେଇକି ଆସିଲି।
ଆଚ୍ଛା, ହଁ ହଁ
ସେଇଟା ତା ନାଁ ବି ଦେଇଛି ଦେବାଂଶ।
ଦେବାଂଶ, ବଢିଆ।
ହଁ, ହଉ, ଖୁସିର କଥା, ଭାବ ଭକ୍ତି ଏମିତି ଥାଉ।
ଆଉ ଜଣେ ଭାଇଙ୍କ ସାଙ୍ଗରେ କଥା ହେବା।
ଆଉ ଟିକେ ଭାଇମାନଙ୍କ ସହିତ କାହା ସହିତ କଥା ହବ। ଭାଇ, ଶ୍ରଦ୍ଧାପୂର୍ବକ ନାଁ ପରିଚୟ ଟିକେ କହିବେ?
ନା କଣ
ପ୍ରଣବ କୁମାର ମୁଦୁଲି।
ପ୍ରଣବ ଭାଇନା, କେତେ ବର୍ଷ ହେଲାଣି ବୋଲବମ ଆଇଲେଣି?
ମୋର ହେଇଗଲାଣି 15 ବର୍ଷ।
ଆଚ୍ଛା, ଯେତେବେଳେ ବୋଲବମ ଆସିଥିଲେ ଠାକୁରଙ୍କ ପାଖକୁ, କିଛି ଲୋକ କିଛି ଭକ୍ତ ମାନସିକ ନେଇକି ଆସନ୍ତି,
ମୋର ବହୁତ ମାନସିକ ପୂରଣ ହେଇଛି।
ହେଇଛି?
କ'ଣ କ'ଣ ଟିକେ ଶୁଣିବେ?
ପୁରୀରେ ମଧ୍ୟ ବି ପୁରୀ କି ମାନସିକ କରିକି ଯାଇଥିଲି, ମାନସିକ ପୂରଣ ହେଇଛି। ଟଙ୍କାକରେ କିଏ ଲାଇଫ୍ରେ ପୁରୀ ଯାଇପାରିବେ ନାହିଁ ଆଜ୍ଞା। ମୁଁ ଟଙ୍କାଟା ପଇସାରେ କିଏ ପୁରୀ ଯାଇପାରିବେନି। ମୁଁ ଟଙ୍କାଟାରେ ପୁରୀ ଗଲି।
କେମିତି ଟଙ୍କାଟାରେ ଗଲେ? କେମିତି କେମିତି?
କେମିତି ଗଲେ? କେମିତି
ମୋତେ ତୁଳସୀପୁର ମଠସାହିରେ ଆମେ ରହୁଥିଲୁ, ଏବେ ଗୋବିନ୍ଦପୁରରେ ଘର କରି ରହୁଛି। ତାପରେ ମୁଁ ଯେତେବେଳେ କୀର୍ତ୍ତନ ମଣ୍ଡଳୀ ବାହାରିଲେ ମୋତେ ଡାକିଲେ, ମୁଁ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରି ଗଲାବେଳେ ମନି ପର୍ସ ନେଇନି।
ହଁ ହଁ,
ଦେଖିଲା ବେଳକୁ ମୋ ଅଣ୍ଟାରେ ଚୋରା ପକେଟରେ ଟଙ୍କାଟା ଥାଏ। ପୁରୀରେ ଓହ୍ଲେଇ କୀର୍ତ୍ତନ କଲୁ। ସେତେବେଳେ ଟଙ୍କାଟା ଧରିଲା ପରେ ମୋର ଅନୁଭୂତି ସେଇଠି ଜଗନ୍ନାଥଙ୍କ ପାଖରେ ଆସିଲା କି ମୁଁ ଟଙ୍କାକରେ ମାନସିକ କରିକି ଯାଇଥିଲି ଆଉ ଟଙ୍କାଟାରେ ବି ପୁରୀ ଆସିଛି।
ଗୋଟେ
ସେଇଦିନ ପୁରୀ ଗଲା ମାନସିକ?
ଟଙ୍କାଟେ ତ ଅଧିକା ନେଇକି ଯାଇଥିଲ, ଯଦି ମହାପ୍ରଭୁ ଚାହିଁବେ ତାହେଲେ ଶୂନ୍ୟ ଶୂନ୍ୟ ଯିବ, ଖାଲି ହାତେ ଆସିବୁ ତ ନା ଖାଲି ହାତେ ଯିବୁରେ, ସେ ଯିବାଟା ପୁରୀକି।
ସେଇଠି ପୁରୀରେ ବି ମୁଁ ଅନୁଭୂତି ଇଏ କଲି, ପ୍ରଭୁଙ୍କ ପାଖରେ କାନ୍ଦିଲି। ମୁଁ କହିଲି ପ୍ରଭୁ ଆପଣ ହେଉଛନ୍ତି ନୀଳାଞ୍ଚଳ ବିଷ୍ଣୁ, ଆଉ ମାନସିକ କରିଥିବାର ପୂରଣ ମୋର ହେଲା। ଆଉ ଏ ବୋଲବମ୍ ବି ମୋର 15 ବର୍ଷ ହେଇଗଲାଣି।
କେତେ କିଲୋମିଟର ଚାଲି ଚାଲିକି ଯାଆନ୍ତି?
ମୁଁ କପିଳାସ ବି ଯାଇଛି ଆଉ ଲିଙ୍ଗରାଜ ବି
ହଁ,
ସର୍ବାଧିକ ଦୂର କେତେ ବାଟ ଯାଇଛନ୍ତି?
ଯାଇଛି ଆଜ୍ଞା।
ସବୁଠୁ ଅଧିକ କେତେ 15 ବର୍ଷ ଭିତରେ?
ସର୍ବାଧିକ ଦୂର
ସର୍ବାଧିକ ଦୂର ମୁଁ କପିଳାସ ଯାଇଛି।
କପିଳାସ,
କପିଳାସ।
ହଁ
ଏଇଠୁ ଗଡ଼ଗଡ଼ିଆରୁ।
ଆଚ୍ଛା, ଲୋକମାନେ କହନ୍ତି, ଏ ଗୋଟେ କୁହା କଥା ଅଛି, ଭକ୍ତମାନେ ବି କହନ୍ତି, କାନ୍ଧରେ ବାଉଙ୍ଗି ନେଇକି ଗଲେ ଯେତେବେଳେ ମନ୍ଦିର ପାଖେଇ ଆସେ କୁଆଡ଼େ ବାଉଙ୍ଗି ଭାରି ହେଇଯାଏ। ଏ କଥା କ'ଣ ସତ?
ଆଜ୍ଞା ହଁ, ସେ
ସତ।
ସେ ଯେତେବେଳେ ମନ୍ଦିର ନେତ ଦେଖାଯିବ, ବାଉଙ୍ଗି ଓଜନ ଯେତେ ପାଦ ଆଗକୁ ଆଗକୁ ବଢ଼ିବ, ବାଉଙ୍ଗି କାଳେ ସେତେ ଓଜନ ଓଜନ ହେଇ ହେଇକି ଯିବ।
ହୁଏ। ଯେତେ ଶରୀର କଷ୍ଟ ହେଲେ ପୀଡ଼ା ହେଲେ ସେ ପ୍ରଭୁ ନେଇଯାଆନ୍ତି, ଜଣା ପଡ଼େନି।
ଠାକୁରଙ୍କୁ କାନ୍ଧରେ ବସେଇ ସାରିଲା ପରେ ଭାରୁଆ କାନ୍ଧୁଆ ଭକ୍ତ ଆଉ କିଛି କହିବ ନାହିଁ, ଯାହା କହିବ ଶିବଙ୍କ ନାମ କହିବ।
ଶିବଙ୍କ ନାମ।
ବିଭିନ୍ନ ପ୍ରକାର ଡାକ ମାରି ମାରି ଅନ୍ଧାର ରାତିକୁ ପାରି କରି ଯାଆନ୍ତି। ଆଉ ଇଏ ଘୁଙ୍ଗୁରର ବି ଗୋଟେ ତତ୍ତ୍ୱ ଅଛି ଯେ ଘୁଙ୍ଗୁର ବାନ୍ଧିଲେ ଜନ୍ତୁ ଜୁନ୍ତା ଜାଣିବେ ଯେ ଭକ୍ତମାନେ ଆଉଛନ୍ତି, ରାସ୍ତା ଛାଡ଼ିଦେବେ।
ଆସୁଛନ୍ତି।
ସେ ତ ଶିବଙ୍କ କୃପା। କିନ୍ତୁ ସେ ଡାକଟା ଭାରି ଗୋଟେ ଗୁରୁତ୍ୱପୂର୍ଣ୍ଣ ଡାକ, ଯୋଉଟାକୁ ଭାରି ଶୁଣିବାକୁ କାନକୁ ଭାରି ଭାବପୂର୍ଣ୍ଣ ଡାକ। ସେ ଡାକ ଟିକେ, ଯେହେତୁ ଗୋଟେ 20 ବର୍ଷ ଅନୁଷ୍ଠାନ ଭାଇମାନେ ସବୁ ଅଛନ୍ତି, ଡାକ ଶୁଣିବା।
ମାନେ ଶୁଭିଲେ ଲାଗେ ଯେ କାଉଡ଼ିଆ ଭାଇ ଆସୁଛନ୍ତି। ବୋଲ ବମ୍, ବୋଲ ବମ୍, ବୋଲେ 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 ରେ ବମ୍, ବୋଲେ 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 ରେ ବମ୍,
ହର ହର ବମ୍, ହର ହର ବମ୍, ହର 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 ରେ ବମ୍, ହର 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 ରେ ବମ୍, ପାର କରେଗା, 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 ହର ହର ବମ୍, ହର ହର ବମ୍, ହର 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 ରେ ବମ୍, ହର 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 ରେ ବମ୍, ପାର କରେଗା, ପାର କରେଗା, ହର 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 ରେ ବମ୍, ଜୟ, ଜୟ, ଜୟ।
ଭୋଲା ବାବା ବାବା, ବାବା, ତ୍ରିଶୂଳଧାରେ, ପଧାରେ, ଗରୁଡ଼ ପ୍ରିୟା, ଗରୁଡ଼ ପ୍ରିୟା, କାର୍ତ୍ତିକ ପିତା, ପତି ପତେ, କଂସ ବତା, ଭୋଲା ବାବା, ବୋଲ ବମ୍, ବୋଲ ବମ୍, ବୋଲେ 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 ରେ ବମ୍, ବୋଲେ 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 ରେ ବମ୍, ଭୋଲା ବାବା, ଭୋଲା ବାବା, ବୋଲେ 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 ରେ ବମ୍, ବାବା କେ ବାବା କେ ବାବା କେ।
ହର ହର ମହାଦେବ, ଜୟ ଶମ୍ଭୁ।
ଜୟ ଶମ୍ଭୁ, ଜୟ ଶମ୍ଭୁ।
ନା ଆଉ ଗୋଟେ ଭଲ ନନାଙ୍କୁ ଧରିଛି। ଏ ନନା, ନା କଣ? ଶୁଭ ନା କଣ?
ଶୁଭ ନାଁ ହେଲା ବିନାୟକ ଆଚାର୍ଯ୍ୟ।
ବିନାୟକ
ଭାଇନା।
ଗଣେଶ।
ଗଣେଶ ଆଇଛନ୍ତି ଶିବଙ୍କ ପୂଜା କରିବାକୁ।
ନନା ନନା ଭାରି
ପୁଅ ଆଇଛନ୍ତି।
ନନା ଘର କୋଉଠି?
ତିର୍ତ୍ତୋଲ।
ତିର୍ତ୍ତୋଲ, ଜଗତସିଂହପୁର ତିର୍ତ୍ତୋଲ। ତିର୍ତ୍ତୋଲରୁ ଏଇ କଟକରେ କୋଉ ମନ୍ଦିରରେ ଅଛ କି?
କଟକ ଆମ ବନ୍ଧୁ ଘର, ସେଇଠି ଅଛି।
ଏଇ ଯୋଉ ବୋଲବମ୍ ବେଳେ ଆସ
ପୂଜା କରିବା ପାଇଁ ନାଇଁ?
ଆଜି କେତେ ମାନସିକ ଲିଙ୍ଗ ପୂଜା କରିସାରିଲେଣି?
ନିହାତି 7-8ଟା ଖଣ୍ଡେ ପୂଜା।
7-8ଟା ହେଲାଣି।
7-8ଟା ହେଲାଣି।
ପୁଣି ଆହୁରି ହବ।
କେତେ ବର୍ଷ ହେଲାଣି ଆଉଛ?
ଆମେ ଏ ବର୍ଷ ନୂଆ ଆଇଛୁ।
ଏ ବର୍ଷ ନୂଆ, ପ୍ରଥମ ଥର ପାଇଁ। ଆଚ୍ଛା, ମୋ କହିବାର ଉଦ୍ଦେଶ୍ୟ, ତମେ ସେଇ ଲୋକ ଯେ ବିଭିନ୍ନ ପ୍ରକାର ଲୋକଙ୍କୁ ଦେଖୁଥିବ ପାଣି ଉଠେଇଲା ବେଳେ। ଆଚ୍ଛା, ମତେ କୁହ, ଏଇ ବୋଲବମର ପ୍ରକୃତ ନିୟମ କ'ଣ? ଗୋଟେ ଭକ୍ତଟେ ପାଣି ଉଠେଇବାକୁ ଏଇ ବର୍ଷ ନୂଆ ଆଇଲା, ସେଠା ଗଢ଼ି କିଣିଲା, ତା ଭିତରକୁ ଗଲା, ତାପରେ ପାଣି ଉଠେଇବା ନିୟମଟା କ'ଣ କେମିତି?
ଆସିଲା, ହଁ,
ଯିବେ ଠାକୁର ଗାଧେଇବେ, ଗାଧେଇବେ, ବାଉଁକି ଧୋଇବେ, ନଡ଼ିଆ ଧୋଇବେ, ଟେକି ଧୋଇବେ, ପାଣି ଉଠେଇକି ଆସିବେ।
ହଁ ହଁ,
ପାଣି ଉଠେଇକି ଆସିବେ, ଏଠି ପୂଜା ହବ। ପୂଜା ହେଇକି ତାଙ୍କର ମାନସିକରେ ବାନ୍ଧିକି ବାଉଁକି ଧରିକି ଉଠେଇକି ଯିବେ। ଆଉ
ବାଉଁକି ଉଠେଇଲା ପରେ ପୁଣି ଗାଧେଇବେ।
ପୁଣି ଗାଧେଇକି ଗଙ୍ଗାକୁ ଟଙ୍କାଟା ହଉ ଯାହା ମିଶିବ, ତାପରେ
ଗଙ୍ଗା ଜଳ ମିଶିବ।
ଆଚ୍ଛା ଭାଇନା, ସେ ଯୋଉ ଜଳ ଶିବଙ୍କୁ ଲାଗି କରାଯାଏ, ନଦୀରୁ ତ ଜଳ ଆଇଲା, ସେ ଜଳରେ ସବୁ କ'ଣ କ'ଣ ମିଶେ?
କ'ଣ ମିଶେ?
ସବୁ ଚୁଆ ମିଶିବ, ଗଙ୍ଗା ଜଳ, ମହୁ, ଇଏ କସ୍ତୁରୀ, ଇଏ ଗୁଆ,
କସ୍ତୁରୀ ମିଶେ?
ଆଚ୍ଛା,
କଉଡ଼ି।
ଆଚ୍ଛା ଆଚ୍ଛା, କେତେ ଜିନିଷ ମିଶିବ ନାଇଁ କି?
ସବୁ ମିଶିକି
ଆଚ୍ଛା, ଏଇ ଯୋଉ ପୂଜା କଲା ପରେ ଏ ଯୋଉ ପାଣି ଉଠାନ୍ତି, ସେ କେତେ ଥର ବୁଡ଼ିକି ପାଣି ଉଠାନ୍ତି?
7 ଥର।
7 ଥର।
7 ଥର ବୁଡ଼ିକି ଉଠେଇବେ।
7 ଥର ବୁଡ଼ିକି ପାଣି ଉଠେଇବେ।
ତିନି ଥର ବି ବୁଡ଼ନ୍ତି?
ହଁ, 3 ଥର ତ ବୁଡ଼ିବେ।
ଆଚ୍ଛା, ତେମିତି ଗୋଟେ କ'ଣ ଅଛି, କୋଉ ଦିଗକୁ ମୁହଁ କରି ପାଣି ଉଠାଯାଏ?
ଆମର ହେଲା ପୂର୍ବ ମୁଖ।
ହଁ ହଁ,
ପୂର୍ବରେ ଆଉ ଏଇଠି ପୂର୍ବ ଆଉ ଦେଖିପାରିବେନି, ଆରେ ଯୁଆଡ଼ୁ ଯିଏ ପାଇଲା ସିଆଡ଼େ ବୁଡ଼େଇକି ଚାଲିଲେ।
ଚାଲିଲେ।
ନା କହୁଛନ୍ତି ଯୁଆଡ଼େ ଯିଏ ମୁହଁ ପାଇଲେ, କିନ୍ତୁ ନିୟମ କହୁଛି ପୂର୍ବ ମୁଖା।
ପୂର୍ବ ମୁଖା। ଆଉ
ଆଚ୍ଛା ଭାଇନା, ମତେ ଗୋଟେ କଥା କୁହ, ଠାକୁରଙ୍କ ମାସ ଯାକ ନିୟମ କିଏ ଭକ୍ତ ପାଳୁଛନ୍ତି? ତମେ ବି ଠାକୁରଙ୍କ ପୂଜା ଇଏରେ ଅଛ, ତମେ ବି କଣ ମାସ ଯାକ ନିୟମ ପାଳୁଛ? ପୁରା ଦାଢ଼ି ଫାଡ଼ି କଟାକଟି ନାହିଁ ମାସ ସାରା?
ମାସ ସାରା ଆମର ଦାଢ଼ି।
ମୁଁ କାହିଁ ପଚାରିଲି ନନାଙ୍କ ଦାଢ଼ି ପଚାରିଲି, ମୁଁ କହିଲି ନନା ଚିକିଣିଆ ନନା ଦାଢ଼ି ଫାଡ଼ି କାହିଁ କାଟିନା, ନନା ବି ନିୟମରେ ଅଛନ୍ତି। ହଉ, ମହାପ୍ରଭୁ ଶଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଗୋଟେ ଛୋଟିଆ କଥା ହେଲା ଯେ ଭକ୍ତମାନେ ଯୋଉ ରାସ୍ତାରେ ଚାଲି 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 ଯାଆନ୍ତି, ଗଲାବେଳେ ଆପଣ ବ୍ରାହ୍ମଣ ଲୋକ ବୋଲି ପଚାରୁଛୁ ଭାଇନା, ଆଉ ନନା ଲୋକ ପଚାରିଦେଲି ଟିକେ। ଆଉ ଏଇ ଯୋଉ ରାସ୍ତାରେ ଗଲାବେଳେ ଯୋଉଠି ବାଉଙ୍ଗି ଯୋଉ ରାସ୍ତାରେ ଥୋଇ ଦିଅନ୍ତି, ତାକୁ ଆଉ କିଏ ଛୁଇଁବେ ନାହିଁ?
ଛୁଇଁବେନି, ଯୋଉଠି ଥୋଇଲେ ବସିଲେ ପୁଣି ଗାଧେଇବେ।
ହଁ,
ମାନେ କାନ୍ଧରୁ ବାଉଙ୍ଗି ଅଲଗା ହେଲା ମାନେ ପୁଣି ଗାଧୋଇ ସ୍ନାନ
ପୁଣି ଗାଧେଇବାକୁ ପଡ଼ିବ।
ପୁଣି ଗାଧେଇବେ।
ଯେତେ ଥର ଅଲଗା ସେତେ ଥର ଗାଧେଇବାକୁ ପଡ଼ିବ। ଆରେ ଭାଇ, କେତେ କଡ଼ା ନିୟମ।
କେତେ ନିୟମ,
ତମେ ବୋଲବମ୍ ଯାଇପାରିବନି, ତମେ କେବଳ ବୋଲବମ୍ ପଛେ ପଛେ ଧବଳେଶ୍ୱର ପର୍ଯ୍ୟନ୍ତ ଯିବ। ହଉ ଭାଇନା, ଆମେ ଡେରି କଲୁ, ଏ ନନା 100 ଟଙ୍କା ମାରା କଲାଣି। ଏଇଠି ଦିଟା ପୂଜା ସର, ହଉ ଭାଇନା, କହିଲୁ ହର ହର ମହାଦେବ।
ଦିଟା ପୂଜା ସରନ୍ତାଣି। ହର ହର ମହାଦେବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ହର ହର ଚନ୍ଦ୍ରଶେଖର, ଜୟ କୈଳାସ ବିହାରୀ ହେ। ଜୟ ହର ହର ଚନ୍ଦ୍ରଶେଖର, ଜୟ କୈଳାସ ବିହାରୀ।
ହଁ ତ ନା କରିବା, ଠାକୁରଙ୍କ ନିୟମ ଏମିତି, ପାଣି ଉଠେଇ ସାରିଲା ପରେ ଭକ୍ତ ଆମେ ତାଙ୍କୁ ଛୁଇଁ ପାରିବାନି, କଥା ହେଇପାରିବାନି।
କଣ କହୁଛ? ପାରିବାନି, ହଁ।
ନିୟମ ଅନେକ, କିନ୍ତୁ ଯେହେତୁ ଆମ ସହିତ ଭକ୍ତମାନେ ଅଛନ୍ତି, ସେ ପାଣି ଉଠେଇବେ ଜଳାଭିଷେକ କରିବା ପାଇଁ।
ଉଠେଇବେ, ହଁ। କଥା ହେଇଯିବା ଆଗରୁ।
ଶ୍ରଦ୍ଧାପୂର୍ବକ ନାଁ ପରିଚୟ ଜାଣିବା ଟିକେ।
ତନୁଶ୍ରୀ ଗୋଳ।
ଆଚ୍ଛା, କୋଉଠୁ ଆସିଥିଲେ, କୋଉଠିକି ଯିବେ?
ଜଗତପୁର ସାତବାଟିଆ ମଧ୍ୟ ଗଛରୁ।
ଝିଅ ପିଲା 2-3 କିଲୋମିଟର ଚାଲିଲେ ଆଣ୍ଠୁ ଫାଣ୍ଠୁ କଣ ଯେ ଥକି ଯାଆନ୍ତି। ଘର କାମ କଲାବେଳକୁ ମୋ ଗୋଡ଼ ବିନ୍ଧିଲାଣି, ଅଣ୍ଟା ବିନ୍ଧିଲାଣି। ଏ ଚାଲିପାରିବେ 12 କିଲୋମିଟର?
ଆଜ୍ଞା।
ହଁ, କଣ ନିଜ ଭିତରେ ବିଶ୍ୱାସ ଅଛି ନା ଶିବଙ୍କ ବିଶ୍ୱାସରେ?
ନାଇଁ, ମୋ ନିଜ ଉପରେ ବିଶ୍ୱାସ।
ପାଣି ନେଇ କୋଉଠିକି ଯିବେ?
ଧବଳେଶ୍ୱର।
ଏଇଠି ମାନେ ଠାକୁରଙ୍କ ନାଁ ଅଲଗା, କିନ୍ତୁ ଠିକଣା ଗୋଟିଏ।
ଗୋଟିଏ।
ଆମେ ଧବଳେଶ୍ୱର ଯିବା ବା।
ଯିବା।
ଆଚ୍ଛା ଝିଅ, ଶିବଙ୍କୁ ନେଇକିରି ପୁଅମାନଙ୍କ ଠାରୁ ଝିଅମାନଙ୍କର ଅନୁଭୂତି ଅଧିକ।
ଅଧିକା।
ଶିବ ଯେହେତୁ ସତୀଙ୍କୁ ବେଶୀ ଭଲ ପାଆନ୍ତି, ପାର୍ବତୀଙ୍କୁ ବେଶୀ ଭଲ ପାଆନ୍ତି, ତେଣୁକରି ଝିଅମାନଙ୍କୁ ସେ ବେଶୀ ଭଲ ବର ଦିଅନ୍ତି। ଜାଗର କଲେ ଭଲ ବର ମିଳେ, ଶିବଙ୍କୁ ମାନସିକ କଲେ ଭଲ ପୁତ୍ର ମିଳେ। ତେଣୁକରି ସବୁ ଅନୁଭୂତି ଝିଅମାନଙ୍କ ନାଁରେ ଅଛି। ତେବେ ତମେ ଯେହେତୁ ଝିଅ, କ'ଣ ଠାକୁରଙ୍କ ପାଇଁ ଛୋଟ ଅନୁଭୂତିଟେ ଅଛି, ଯୋଉ ଅନୁଭୂତି ତମକୁ ମନେ ପଡ଼ିଲେ ଆଖିରେ ଠାକୁରଙ୍କ ପାଇଁ ଭାବ ଆସୁଥିବ, ମନରେ ଲୁହ ଜକେଇ ଆସୁଥିବ, କ'ଣ ସେ କଥା?
ମୋର ବି ଗୋଟେ ଏମିତି ବଡ଼ ପ୍ରୋବ୍ଲେମ୍ ଥିଲା, ଆଉ ମୋ ମା ଯିଏ ଏମିତି ବି ଠାକୁରଙ୍କୁ ମାନସିକ କରିଥିଲେ, ସେଇଠି ମେଡ଼ିକାଲ ରିପୋର୍ଟ ଆସିବା ପୂର୍ବରୁ ମୋ ମା ମାନସିକ କରିଥିଲେ କି ଭଲ ହେଇଗଲେ ମୋ ଝିଅ।
କୋଉ ମସିହାର କଥା, କେମିତି ଘଟଣାଟା ଟିକେ ଜାଣିବା?
4 ବର୍ଷ ତଳର କଥା।
କ'ଣ ହେଇଥିଲା?
ତାପରେ ମୋ ମା ଯିଏ ମାନସିକ କରିଥିଲେ କି ଆଉ ଭଲ ହେଇଗଲେ ମୋ ଝିଅ ଯିବ, ଆଉ ରିପୋର୍ଟ ନ ଆସିବା ପୂର୍ବରୁ ମୋ ମା ମାନସିକ କରିଥିଲେ। ଆଜ୍ଞା।
କ'ଣ ହେଇଥିଲା?
ଗୋଟେ ପ୍ରୋବ୍ଲେମ୍ ଥିଲା, ସେଟା ତ କହିହେବନି। ଆଉ ସେଥିପାଇଁକା ମୋ ମା ଯିଏ ମାନସିକ କରିଥିଲେ, ସେଠି ମାନସିକ କରିବାରୁ ରିପୋର୍ଟରେ ଡକ୍ଟର ଯାହା କହିଥିଲେ, ରିପୋର୍ଟରେ କିନ୍ତୁ ଭଲ ଆସିଲା।
ଆଚ୍ଛା, ଡକ୍ଟର କହିଥିଲେ ଖରାପ ଆସିବ?
ଡକ୍ଟର କହିଥିଲେ, ମାନେ ସେ ଦେଖିକିନି କହିଥିଲେ କି ଏମିତି ଅଛି ବୋଲିକା। ଆଉ ଆମେ ଏମିତି ଅଲ୍ଟ୍ରାସାଉଣ୍ଡ ଗୁଡ଼ା କିଛି ହେଇଥିଲା, ହେଇସାରିଲା ପରେ ସେଠୁ ସେ କହିଥିଲେ କି ଏମିତି ଏମିତି ଅଛି, ଆଉ ରିପୋର୍ଟରେ ଯଦି ଆସିଲା ତ ଅପରେସନ୍ ଗୁଡ଼ା ହେବାକୁ ପଡ଼ିବ। ସେଥିପାଇଁ ମୋ ମା ମାନସିକ କରିଥିଲେ ବୋଲିକା ସେ ଭଲ ରିପୋର୍ଟ ଆସିଲା ବୋଲି ମୁଁ ସେବେଠୁ ଆସୁଛି।
କେତେ ବର୍ଷ ହେଲାଣି?
4 ବର୍ଷ ହେଇଗଲାଣି।
4 ବର୍ଷ ହେଲାଣି।
ଆଜ୍ଞା।
ଦେଖିଲ, ମାନସିକ ମନରେ ଡାକିବ, ଠାକୁର ମନ୍ଦିରରେ ଥାଇକି ଶୁଣିବେ, ହେଲା ଅନୁଭୂତିର କଥା। ଆଉ କାହା ସହିତ ଟିକେ କଥା ହବ, ଆଉ କାହାର ଅନୁଭୂତି ଅଛି? ଶ୍ରଦ୍ଧାପୂର୍ବକ ନାଁ ଆଉ ପରିଚୟ ଟିକେ ଜାଣିବା ତୁମର।
ଲକ୍ଷ୍ମୀପ୍ରିୟା ନାୟକ।
ଲକ୍ଷ୍ମୀପ୍ରିୟା ନାୟକ, ତମେ ହଉଛ ଲକ୍ଷ୍ମୀଙ୍କର ପ୍ରିୟା, ମାନେ ବିଷ୍ଣୁଙ୍କର ପ୍ରିୟା, ଆଇଛ ଶିବଙ୍କର ବୋଲବମ୍, ଭଲ ଆଉ କଣ। ଆଚ୍ଛା ଲକ୍ଷ୍ମୀପ୍ରିୟା, କେତେ ବର୍ଷ ହେଲାଣି ବୋଲବମ୍ ଆଉଛ?
2 ବର୍ଷ।
2 ବର୍ଷ ହେଲାଣି।
ଆଜ୍ଞା।
ଆଚ୍ଛା, ଲୋକମାନେ କହନ୍ତି, ଆମେ ଶୁଣିଛୁ, ଭକ୍ତମାନେ କହନ୍ତି ଯେ ମୁଁ ମାନସିକ କରି ଠାକୁରଙ୍କ ପାଇଁ ବୋଲବମ୍ ଆଇଲି।
ଆଜ୍ଞା।
ତମର କ'ଣ ମାନସିକ ଥିଲା?
ଏକ୍ଜାମ ପାଇଁ।
ହେଇ ଦେଖିଲ।
କୋଉ ପରୀକ୍ଷା ପାଇଁ ମାନସିକ କରିଥିଲ?
ଦଶମ ପରୀକ୍ଷା।
ପାସ୍ କଲ?
ଆଜ୍ଞା।
ଯାହା ମାଗିଥିଲ ଠାକୁର ଦେବେ?
ନମ୍ବର ଭଲ ରହିଲା?
ଆଜ୍ଞା।
କେତେ କେତେ ତାହେଲେ କେଇ ବର୍ଷ ଯାଇଯିବ?
5 ବର୍ଷ।
5 ବର୍ଷ।
ଆଜ୍ଞା।
ଆଚ୍ଛା, ଯେତେବେଳେ ମାନସିକ କରିଥିଲ ଠାକୁରଙ୍କୁ କ'ଣ କହିଥିଲ?
କହିଥିଲି କି ଏକ୍ଜାମରେ ଭଲ ନମ୍ବର ରଖି ପାସ୍ ହେଲେ ମୁଁ ଆସିବି।
ଯାହା ହଉ ଅନ୍ତନା, ମୁଁ ଦୁନିଆରେ ଭାବୁଥିଲି ଯେ ବଡ଼ ବଡ଼ ନେତା, ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ହେଲେ କଷ୍ଟ, ଆଜି ଭାବୁଛି ଠାକୁର ହେବା ବହୁତ କଷ୍ଟ।
କେମିତି?
ଆଉ କ'ଣ, କେତେ ଲୋକଙ୍କର କେତେ ପ୍ରକାର, ତାଙ୍କର ପରୀକ୍ଷା, ତାଙ୍କର ଦେହ ଖରାପ, ତାଙ୍କର ବାହାଘର, ତାର ପୁଅ ହବ, ମାନେ ସବୁଠୁ ଦୁନିଆରେ ବେଶୀ ଟେନସନ ହଉଛି ଠାକୁରଙ୍କର।
କେତେ ଟେନସନ। ଠାକୁରଙ୍କର।
ତେଣୁକରି ଦୁନିଆରେ ସବୁ ହବା ସହଜ, ଭଗବାନ ହବା କଷ୍ଟ।
କଷ୍ଟ।
ରାତି 3ଟାରୁ କାଲି ଠାକୁରଙ୍କ ପାଣି ଢଳା ହବ, ଭାବିଲ ତମେ ଘରେ ଭକ୍ତମାନେ ଘରକୁ ଢାଳି ଦେଇ ପଳେଇବେ, 5000 ଲୋକ ଗୋଟିଏ ଠାକୁରର ପାଣି ଢାଳିବେ ଗୋଟିଏ ମନ୍ଦିରରେ, କେତେ କଷ୍ଟ ନୁହଁ?
ପଳେଇବେ। ଆଉ ଆଉ
ସେଇଥିପାଇଁ ଆମେ ମଣିଷ, ସିଏ ଦେବତା।
ଆଜ୍ଞା।
ସବୁ ବୁଝନ୍ତି ବୋଲି ସିଏ ଦେବତା, ଆମେ ବୁଝିପାରୁନୁ ବୋଲି ମଣିଷ। ହଉ, ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମହାଦେବଙ୍କ ବାନା ଏମିତି ଫର ଫର ଉଡୁଥାଉ। ବୋଲାନ ଦେଖବାର।
ହରି ବୋଲ।
ଜୟ ଜଗନ୍ନାଥ।
ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।